ସୁପ୍ରଭାତ ପିଲାମାନେ। ଆଜି ଆମେ ତମେ ପଢ଼ିବା ଆମ ଦେଶର ମୁଖ୍ୟ ଫସଲ। ତୁମ ଅଞ୍ଚଳରେ କ'ଣ ସବୁ ଫସଲ କରାଯାଏ ଲେଖ। ତୁମ ଅଞ୍ଚଳରେ ତୁମେ ନିଜେ ଚିନ୍ତା କରିକି ଏଟିକୁ ଲେଖିବା। ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ ହେଲା କ'ଣ? ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ତାହେଲେ ରହିମ ପଚାରୁଛି, ବାପା, ସେ ଫସଲ ଗୁଡ଼ିକ କେଉଁ ଅଞ୍ଚଳରେ ଭଲ ହୁଏ? ସେ ଯେଉଁ ବାପା ତାଙ୍କର କହିଲେ, ଆମ ଦେଶର ମୁଖ୍ୟ ଫସଲ ଗୁଡ଼ିକ ହେଲା କ'ଣ? ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ନଡ଼ିଆ ଓ ଆଖୁ। ରହିମ ପୁଣି ପଚାରୁଛି, ବାପା, ସେ ଫସଲ ଗୁଡ଼ିକ କେଉଁ ଅଞ୍ଚଳରେ ଭଲ ହୁଏ? ବାପା କହିଲେ ଧାନ କେଉଁ କେଉଁ ଅଞ୍ଚଳରେ, ସେ ଫସଲ ଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ସବୁ ଭଲ ହୁଏ, ବାପା ତାକୁ ରହିମକୁ ବୁଝାଉଛନ୍ତି। ଧାନ ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ, ହେଲା କି? ଆମର ଯେଉଁ ଧାନ ଚାଷ ହେଉଛି, ଆମର ଧାନରୁ ଚାଉଳ ବାହାରୁଛି। ଚାଉଳ ବାହାରିଲା ବେଳକୁ ଆମେ ତାକୁ ଭାତ କରିକି ଖାଉଛନ୍ତି, ହେଲା କି? ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଖାଉଛନ୍ତି ଚାଉଳରୁ, ହେଲା କି? ତେଣୁକରି ଭାତ ହେଉଛି ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ଆମ ଦେଶର ଓଡ଼ିଶା, ଧାନ କେଉଁଠି ଚାଷ ହେଉଛି? ଆମ ଦେଶର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ହୁଏ। ସେହିଭଳି ଗହମ, ଧାନ ତଳକୁ ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। ସେ କହୁଛନ୍ତି ଧାନ ତଳକୁ ଗହମ ହେଉଛି ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। ଆମ ଦେଶରେ ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗହମ ବହୁଳ ପରିମାଣରେ ଚାଷ କରାଯାଏ। କପା, ଏହା ଏକ ଅର୍ଥକାରୀ ଫସଲ, ହେଲା କି? ପରୀକ୍ଷାରେ ପଡ଼େ, କାରଣ ଦର୍ଶାଅ, କପା ଏକ ଅର୍ଥକାରୀ ଫସଲ। କାହିଁକିନା କପା ଏହା ଏକ ଅର୍ଥକାରୀ ଫସଲ। ଆମ ଦେଶରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟରେ ଚାଷ କରାଯାଏ। କାହିଁକି କପାକୁ ଏକ ଅର୍ଥକାରୀ ଫସଲ କୁହାଯାଇଛି ନା କପାରୁ ଆମେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଜିନିଷ, ପଶମ ଜିନିଷ ତିଆରି କରନ୍ତି, ହେଲା କି? କପାରୁ ଆମେ ତୁଳା ତିଆରି କରନ୍ତି। ତୁଳାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି କ'ଣ କରନ୍ତି? ମାର୍କେଟରେ ବିକ୍ରି କରିପାରନ୍ତି, ହେଲା କି? ସେଥିପାଇଁ କପା ହେଉଛି ଏକ ଅର୍ଥକାରୀ ଫସଲ। ଝୋଟ, ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ କରାଯାଏ। ଚା, ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚା ଗଛ ପତ୍ରକୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାଯାଏ। ତାପରେ ହେଉଛି ଚିନାବାଦାମ। ଆମ ଦେଶରେ ହେଉଥିବା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ତୈଳବୀଜ ମଧ୍ୟରେ ଚିନାବାଦାମ ପ୍ରଧାନ, ହେଲା କି? ତାହେଲେ ତୈଳ ଜାତୀୟ ଜିନିଷ ମାନେ କ'ଣ? ତୈଳବୀଜ ଜିନିଷ ମାନେ କ'ଣ? ଆମେ ଯେଉଁଥିରୁ ତେଲ ପାଆନ୍ତି। ଆମେ ସୋରିଷରୁ ତେଲ ପାଆନ୍ତି, ରାଶିରୁ ତେଲ ପାଆନ୍ତି, ଅଳସୀରୁ ତେଲ ପାଆନ୍ତି, ଜଡ଼ାରୁ ଜଡ଼ା ତେଲ ତିଆରି କରନ୍ତି, ଆଉ ଚିନାବାଦାମରୁ ମଧ୍ୟ ତେଲ ପ୍ରସ୍ତୁତ ହୋଇଥାଏ। ଆଉ ଏମିତିକି ବର୍ତ୍ତମାନ ହେଉଛି ଆମେ ତାଳରୁ ମଧ୍ୟ ତେଲ ବାହାର କରିପାରୁଛନ୍ତି, ସୂର୍ଯ୍ୟମୁଖୀ ମଞ୍ଜିରୁ ମଧ୍ୟ ତେଲ ବାହାରୁଛି। ତେଣୁକରି ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ। କେଉଁଠି? ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମଧ୍ୟ ମିଳିଥାଏ। ତାପରେ ଦେଇଛି ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ପ୍ରଧାନ। ଡାଲି ଆମେ କି କି ଡାଲି ଖାଆନ୍ତି? ମୁଗ, ବିରି, ମସୁର, କୋଳଥ, ହରଡ଼, କାନ୍ଦୁଲ, ଚଣା ଇତ୍ୟାଦି ଆମେ ଖାଆନ୍ତି। ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ କରାଯାଏ। ଆମ ଦେଶରେ ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହେବା ଦରକାର। ତାପରେ ନଡ଼ିଆ ଚାଷ, ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣରେ କରାଯାଏ। କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଓଡ଼ିଶାରେ ନଡ଼ିଆ ଚାଷ ବହୁଳ ପରିମାଣରେ ହୋଇଥାଏ। ଆଖୁ ଚାଷ କେଉଁଠି ହୋଇଥାଏ? ଆମ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର, ଓଡ଼ିଶା ପ୍ରଭୃତି ରାଜ୍ୟରେ ଏହି ଚାଷ ବେଶୀ ହୁଏ। ଉତ୍ତରପ୍ରଦେଶ ସର୍ବାଧିକ ଆଖୁ ଚାଷ। କେଉଁଠାରେ ସର୍ବାଧିକ ଆଖୁ ଚାଷ ପଡ଼େ? କେଉଁଠାରେ ସର୍ବାଧିକ ଆଖୁ ଚାଷ କରାଯାଏ? ପରୀକ୍ଷାରେ ପିଲାମାନେ ଭୁଲ କରନ୍ତି। ପରୀକ୍ଷାରେ ପ୍ରଶ୍ନ ଦେଇଥିବ, କେଉଁଠାରେ ସର୍ବାଧିକ ଆଖୁ ଚାଷ କରାଯାଏ? ପିଲାମାନେ ଏଇ ସବୁ ହରିୟାଣା, ବିହାର, ଓଡ଼ିଶା ପ୍ରଭୃତି ବିଷୟରୁ ନାଁଟି ଲେଖିଦିଅନ୍ତି। ନା, ସେ ଯଦି ପ୍ରଶ୍ନ ପଡ଼ିଥିବ, ତାହେଲେ ଆମ ଦେଶର ଉତ୍ତର କେଉଁଠାରେ, ଯେକୌଣସି ଗୋଟିଏ ରାଜ୍ୟର ନାଁ ଲେଖ ଯେଉଁଠାରେ କି ଚାଷ ନଡ଼ିଆ ଚାଷ ନା ସରି ଆଖୁ ଚାଷ କରାଯାଏ। ତେଣୁକରି ସେ ଯଦି ସିଏ ଉତ୍ତର ପ୍ରଶ୍ନ କ'ଣ ଦେଇଥିବ, ଡ୍ୟାସଟାରେ ସର୍ବାଧିକ ଆଖୁ ଚାଷ କରାଯାଏ, ଆମେ ଲେଖିବା ସବୁବେଳେ ଉତ୍ତରପ୍ରଦେଶଟାରେ ସର୍ବାଧିକ ଆଖୁ ଚାଷ କରାଯାଏ। ଆଜି ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଆମ ଦେଶର ଶିଳ୍ପ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।